ବର୍ତ୍ତମାନ ପାଇଁ ପ୍ରକାଶ ଚଲାଉଛି, ମୁଁ ବସିଛି। ଆକ୍ଚୁଆଲି ଗୋଟେ ଛୋଟ ଛୁଆର କ'ଣ ଗୋଟେ ଗୀତର ନାଚିବ, ଭିଡ଼ିଓ କରିବାର ଅଛି। ଦେଖିବା, ଭିଡ଼ିଓ ଫିଡ଼ିଓ କରିଦେଇ ପଳେଇ ଆସିବା। ଆଉ ପ୍ରକାଶ ନଣ୍ଡା ହେଇଯାଇଛି, ଗୋଟେ ଅଲଗା ପ୍ରକାର ଭିଉ ଆସୁଛି ରାସ୍ତାର, ମାନେ ନଣ୍ଡା ହେଇ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ପାଇଁ ଆମେ ଲୋକେସନ୍ ପାଖାପାଖି ହେଇଗଲୁଣି, ଆଉ ପହଞ୍ଚିଲା ପରେ ଦେଖିବା ଆଉ କେମିତି କ'ଣ ହେଉଛି। ଆକ୍ଚୁଆଲି କଷ୍ଟମରର ନର୍ମାଲ ସୁଟ୍ ଥିଲା, ମୁଁ ଗିମ୍ବଲ ଆଣିନାହିଁ। ଡିପେଣ୍ଡ କରୁଛି କେତେ ଟଙ୍କା ପେମେଣ୍ଟ। ତ ବର୍ତ୍ତମାନ ବର୍ଷା ବହୁତ ହେଲା, ତ ଆମେ ଠିଆ ହେଇଗଲୁ ଗୋଟେ ଜାଗାରେ। ଜଷ୍ଟ 5 ମିଟର ଡିଷ୍ଟାନ୍ସରେ ଆମେ ଅଛୁ। ଗାଡ଼ି ପାର୍କ କରି ଠିଆ ହେଇଛି, କମିଲା ପରେ ଯିବା। ଆଉ ବର୍ଷାର ଟିକେ ଗୋଟେ ହେବାର ମନ ଥିଲା। ତ ଆମେ ବର୍ତ୍ତମାନ ପାଇଁ ଲୋକେସନକୁ ଆସିଗଲୁ। ସେ କ'ଣ ଫ୍ରଣ୍ଟ ଗେଟ୍ ନା ବ୍ୟାକ୍ ଗେଟ୍ ଗଲାନି? ବ୍ୟାକ୍ ଗେଟ୍ କେଉଁଟା ଲେଖା ଅଛି ନା ବ୍ୟାକ୍ ଗେଟ୍? ପଚାରତେ ପଡ଼ିବ। ତ ଇଏ ହେଲା ଆମର ଆଜି କଷ୍ଟମର, ତାଙ୍କ ପୁଅ ଆଜି ଡ୍ୟାନ୍ସ କରିବେ, ତାର ଭିଡ଼ିଓଟା ନେବା ଆଉ।
ପୁରା ପ୍ରଫେସନାଲ ହେଇଯାଇଛି ଆଉ ଦେଖୁଛୁ ନା। Shooting is on. Discussion କରୁଛି କେମିତି କୋଉଠି ଫଟୋ ଉଠାହବ, ଭିଡ଼ିଓ କରାହବ। Let's start dance. ସେଠି କହୁଛି କୋଉ ଭଳିଆ ସବୁ ଉଠେଇ ଗୋଟେ ଫଟୋ କହୁଛି ଦେଖ।
ଅର୍ଡ଼ର କମ୍ପ୍ଲିଟ୍ ହେଲା, ଏଇଟା ଖୁସି ମିଳିଲା। 3 ମିନିଟ୍ର ଭିଡ଼ିଓ 5 ମିନିଟ୍ ଖତମ। ଏମିତି ଅର୍ଡ଼ର ହେଲେ ଗୋଟେ ଅଲଗା ପ୍ରକାର ମଜା। ଯିବା, ଏଡ଼ିଟ୍ କରିକି ଦେଇଦେବା ସାଙ୍ଗେ ସାଙ୍ଗେ। କଷ୍ଟମର ଆସିଛି ପଛପଟରେ, ଆମ ସାର୍ ଆସୁଛନ୍ତି। ତ ନେକ୍ସଟ ବର୍ତ୍ତମାନ ପାଇଁ ସେ ଲର୍ନ କରୁଛି ଫଟୋଗ୍ରାଫିରେ। ତ ନେକ୍ସଟ ଯେଉଁମାନେ 2-3 ମାସ ପରେ ସେ ବି ଫଟୋଗ୍ରାଫର ବନିଯିବ। ଆଉ ମୁଁ ଶିଖାଉଛି ନା, ଜଲ୍ଦି ଶିଖିଯିବ, ଫଟୋଗ୍ରାଫର ଜଲ୍ଦି ବନିକି ବାହାରିବ ବାଙ୍ଗଲୋର ଉପରେ ଗୋଟେ। ଆଉ ଏଡ଼ିଟିଂ ପାଖାପାଖି ଶିଖିଗଲାଣି, ଫଟୋ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ ବର୍ତ୍ତମାନ ପାଇଁ ଶିଖାଉଛି। ତାପରେ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଗୁଡ଼ା ଶିଖେଇଦେଲେ ତାପରେ ହେଣି ସେ ଗୋଟେ ଷ୍ଟୁଡ଼ିଓ ଖୋଲିକି ବସିବ। ଆଉ ଯେଉଁମାନେ ଦେଖୁଛ, ତା ପାଖକୁ ଯିବନି, ମୋ ପାଖକୁ ଆସିବ, କାହିଁକିନା ମୁଁ ତାକୁ ଶିଖେଇଛି। ତେଣୁକରି ମୋ ପାଖକୁ ଆସିବ, ମୁଁ ଡିସକାଉଣ୍ଟ ଦେବି। ଆଜ୍ଞା, ରେକର୍ଡ଼ିଂ ହେଉଥିଲା କି? ହଉଥିବ। ପ୍ରକାଶ, କିଛି କହିବୁ?
ଭୋକ ନାହିଁ।
ଭୋକ ନାଗିଲାଣି, ଦୋସା ଖାଇବୁ? ଦୋସା, ଦୋସା। ଚାଲ ତ ବର୍ତ୍ତମାନ ଯିବା ଦୋସା ଖାଇବା, ଦୋସା ଖାଇକି ଘରକୁ ପଳେଇବା।
ସାର୍, କ୍ୟାମେରା ରଖନ୍ତୁ, କ୍ୟାମେରା ଚେନ୍।
ରଖ ରଖ।
ଚେନ୍ ମୁଁ ପାଉନି।
ଆଉ କ'ଣ ଭାଇନା, କୋଉଠି ଘର?
ସେ ଓଡିଆ।
ओ, आप ओडिया नहीं क्या? ବର୍ତ୍ତମାନ କ୍ୟାମେରା ରଖିଦେବା। କ୍ୟାମେରା ବ୍ୟାଗଟା କିଛି ଜାଗା ହେଉନି, ପୁରା ପୁରା ଟାଇଟ୍ ଟାଇଟ୍ ହେଇଯାଉଛି। ହୋ ଭଗବାନ! ଚલો, ବର୍ତ୍ତମାନ ସରିଲା। ପ୍ରକାଶ ଗାଡ଼ିଟା ନେଇକି ଆସୁଛି, ନେଇକି ଆସିଲା ପରେ ଯିବା। ଆଉ ଆକ୍ଚୁଆଲି ମୋତେ ସବୁଠୁ ଭଲ ଲାଗେ ଛୋଟ ଅର୍ଡ଼ର ଆଇଲେ, ବର୍ଥଡ଼େ ଅର୍ଡ଼ର, ଏମିତି ଛୋଟ ଘଣ୍ଟିକିଆ 2 ଘଣ୍ଟିଆ ଅର୍ଡ଼ର, ସାଙ୍ଗେ ସାଙ୍ଗେ ଯିବ, କାମ ସରିଦେବ, ପଳେଇ ଆସିବ। ଏଇ ଯେଉଁ ବାହାଘର ଅର୍ଡ଼ର, ପ୍ରି ୱେଡ଼ିଙ୍ଗ ଅର୍ଡ଼ର, ଅଧିକ ପଇସା ହେଲେ କ'ଣ ହେବ, କିନ୍ତୁ ଟେନସନ୍ ବହୁତ। ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗିବ। ପ୍ରି ୱେଡ଼ିଙ୍ଗ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଗୋଟେ ଦିନ ପଳେଇବ। ଗୋଟେ ଦିନ ତ ହେବନି, 2 ଦିନ ଲାଗିଯିବ। ତ ସର୍ଟ ନେଇକି ତାକୁ କେଉଁଠି ସ୍ଲୋ କେଉଁଠି ସ୍ପିଡ଼ କରିକି ପକେଇଲା ବେଳକୁ, ବିଟ୍ ମ୍ୟାଚିଂ କଲା ବେଳକୁ ପୁରା ଟାଇମ୍ ଲାଗିଯିବ। ତାପରେ ଯଦି ମାସ୍କିଂ ଆଉ ଏସବୁ ସବୁ କରିବାର ଅଛି, ବହୁତ ଟାଇମ୍ ଲାଗିବ। ଶଳା ପ୍ରକାଶଟାକୁ ସାର୍ ଆସିଗଲେ।
କାମ୍ବା।
ଚାଲ, ଏଠି ପାଖରେ ଥିଲା, ଆମେ ହେଲମେଟ୍ ବି ଆଜି ଆଣିନାହୁଁ। 1.4 କିଲୋମିଟର ଥିଲା ତ ହେଲମେଟ୍ ଆଣିନାହୁଁ। ଦେଖନ୍ତୁ, ରାସ୍ତା ଉପରେ ବି ଖେଳୁଛନ୍ତି ପିଲାମାନେ ବାଙ୍ଗାଲୋରରେ ଖେଳ। କ'ଣ ଦୋସା ଖାଇବା ନା କିଛି ଚିଲି ଖାଇବା? ଚାଇନିଜ୍ ଆଇଟମ୍ ଖାଇବା କିଛି? ହଁ।
ଯୋଉଟା ଭଲ ଲାଗିବ କହିବୁ। ଯାହା।
ପ୍ରକାଶ ଗୋଟେ ୱାର୍ଡ଼ କିନା ଇଂଲିଶ କହିଲା, ମୁଁ ବୁଝିପାରିଲିନି, ତାକୁ ପଚାରିବା। ଆଉ କ'ଣ କହିଲୁ ରେ ଭାଇ?
ଦୋସା ଉପରକୁ ଆପଣ ଯାହା ଦେବେ ଖାଇପାରିବୁ ଆମେ ଦୋସା।
ଆଚ୍ଛା, ସେ କହୁଛି ଦୋସା ଉପରକୁ। ସେଇଟା ଇଂଲିଶ ୱାର୍ଡ଼ଟା କହିଲା, ମୁଁ ବୁଝିପାରିଲିନି, କନଫ୍ୟୁଜ୍ ହେଇକି ଆଉ ଥରେ ପଚାରିତେ ପଡ଼ିଲା ଆଉ।
କଣ କହିଲେ ଦେଖିବା ଉପରେ କଣ?
ବିଚାରା ନଣ୍ଡା ହେଇଯାଇଛି।
କଣ କହିଲି କହିଲେ?
କି ମରିଯାଇଥିଲା ବେ? ନା ମନ ନା ତାର ଉକୁଣି ହଉଥିଲା? ଉକୁଣି ହଉଥିଲା କି?
ନା, ବୁଢା ହେଇଯାଇଛି ନା, ଝିଅଟା କିଏ ପଟୁନାହାନ୍ତି, ଆଉ କଣ କରିବ? ନଣ୍ଡା ବୁଢା ହେଇଗଲା, ଝିଅଟା କଳା ହେଇକି ଚୁଟି ବାହାରିଲା।
ତ ପାଖାପାଖି ଦେଖାଉଥିବ କି ନାହିଁ କ୍ୟାମେରାରେ, ଚୁଟି ଧଳା ପଡ଼ିଗଲାଣି।
ସବୁ ଧଳା।
ଗୋ ଷ୍ଟ୍ରେଟ୍, ସିଧା ଯାଆନ୍ତୁ। ମୁଁ ଇଂଲିଶ କହିଦେନି ବେ, ବୁଝିପାରିଲୁ ନା? କହିନି ସିଧା ଯାଇତେ। ଆକ୍ଚୁଆଲି ମୋତେ ଡ୍ରାଇଭରଟା ବହୁତ ଭଲ ମିଳିଛି, କାହିଁକିନା ବହୁତ କେୟାରଫୁଲି ଗାଡ଼ି ଚଲାଉଛି ହେଲା। ଡ୍ରାଇଭରଟା ସାଙ୍ଗ ଏ।
Contact me for driving.
Driver actually ବହୁତ ଭଲ ଡ୍ରାଇଭର, କାହିଁକିନା ବହୁତ କେୟାରଫୁଲି ଚଲାଉଛି ଗାଡ଼ି। ଯିବା ଆଉ। ମୋର ଗୋଟେ ଫେଭରାଇଟ୍ ହୋଟେଲ ଅଛି, ହୋଟେଲ ନାହିଁ ତ ଗୋଟେ ସପ୍ଟା, ଚାଇନିଜ୍ ସପ୍ଟା ବନଉଛି ଅଲଗା ପ୍ରକାର ଚାଇନିଜ୍ ଖାଇବା। ଖାଇଦେଇକି ପଳେଇବା ଆଉ। ଆଜିର ବ୍ଲଗ୍ଟା ଏମିତି ଏମିତି ସରିଯିବ ଆଉ। ଏଇଟା ଏଇ ଓଏ, ସେ ପଳଉଥିଲା, ତାକୁ ଘୋଷାରିକି ଆଣିଲେ ଦବ ସିଏ। सब कुछ मिलेगा। एक मशरूम चिल्ली और एक चिकन नूडल्स कर दो स्पाइसी। ये भाई का दुकान है, मस्त बनाते हैं। ହସଟା ତ ଗୋଟେ ଲକ୍ଷ ଟଙ୍କା। ଆଉ ହସି ଦେଖନି କେମିତି ଅନ୍ୟ ହସ ଦବ। ଏଇ ଆଉ ଥରେ ହସି। ଏଇ ନୁଡଲ୍ସଟା ବର୍ତ୍ତମାନ ରେଡ଼ି ହେଲାଣି, ମସରୁମ୍ ରେଡ଼ି ହେଇଯିବ। ଖାଇଦେଇ ପଳେଇବା, କଷ୍ଟମରଟା ଆସିଲେ ରେଡ଼ି କରିଦେବା। ଆଉ ବହୁତ କାମ କରିସାରିଲାଣି ପ୍ରକାଶ, ପୁରା ଥକିଗଲାଣି, ଦେଖିପାରୁଥିବେ। କି କଥା ନୁହେଁ, କି ଥକା ଏଗୁଡ଼ାକ। ବହୁତ କାମ କରିକି ଆସିଛି ପ୍ରକାଶ।
ଆଖି ଛୋଟ ଛୋଟ।
ହଁ।
ବହୁତ କାମ କରି ଥକା ହେଇଯାଇଛି, ଆଖିଟା ଏଇଟା ଛୋଟ ଛୋଟ।
ଆଜି ମୋତେ ଭଲ ଲାଗିଲା ଯେଉଁ କହିଲି ଗୋଟେ, ମାନେ ମୋ ଆଖି ଛୋଟ ହେଇଗଲାଣି ବାଙ୍ଗାଲୋର ଆସିକି।
ପେଟଟା ଛୋଟ ହଉନି, ଆଖିଟା ଛୋଟ ହଉଛି। ପେଟ ଦେଖା ହଉନି, ଏ ସାର୍ଟରେ ଦେଖା ହଉନି, ଆଉ ଗୋଟେ ସାର୍ଟ ପିନ୍ଧିକି ଦେଖା ହଉନି। ଏଟା ଦେଖା ହବନି।
ଜମା 3 ମାସ ଚାଲିଛି, ଆଉ ଟିକେ 2-3 ମାସ ଗଲା ପରେ।
3 ମାସ 3 ଦିନ 3 ଘଣ୍ଟା 3 ମିନିଟ୍।
ଓହୋ, ତାହେଲେ ପ୍ଲାନିଂଟା ଆଉ ତ ହେଇଥିଲା ବୋଧେ। ଖରାଳିଆ ନା, ଖରାଳିଆ ବାହାରିବ।
ଖରାଳିଆ।
ପ୍ରକାଶର ପାଖାପାଖି 10ଟା ଗାର୍ଲଫ୍ରେଣ୍ଡ।
ଚୀନର ଆଇଛି ଏଇଟା, ସେଇଟା ବସିକି ଦେଖୁଛି, ଟାଇମ୍ ପାସ୍।
ମୋର ତ 10 ସେକେଣ୍ଡ ଭିଡ଼ିଓଟା ଆସିଛି, ଗୋଟେ ଷ୍ଟୋରି ଛାଡ଼ିଥିଲି। ଏ ଝିଅଟା ଖାଲି ତ ଝିଅ ସାଙ୍ଗ ଆଉ ହନ୍ତରାଣୀ ପ୍ରକାଶ, ଏ ଖୁସି ପୁରା। ଆଉ ନଣ୍ଡା ହେଲା ପରେ କ'ଣ ଆକୁ ଉକୁଣି ଆସିନି ନା କ'ଣ?
ନଣ୍ଡା ହେଲା ପରେ ମନ କ'ଣ ଗୋଟେ ଫଟୋ ଉଠେ।
ଫଟୋ ଦେଇ ଇଚ୍ଛା ହଉନି ନା? ଉକୁଣି କ'ଣ ବହୁତ ହେଇଥିଲା ନା କ'ଣ?
ଦେଖିଦେବ ଗଛର।
ଉକୁଣି ବହୁତ ହେଇଥିଲା।
ନା, ଚୁଟି ପାଚି ଯାଇଥିଲା ନା ସେଥିପାଇଁ।
ପାଚିଲା ନା ଉକୁଣି ହେଇଥିଲା?
ପାଚି।
କୁଣ୍ଡେଇ ହଉଥିଲ ସବୁବେଳେ।
ଉକୁଣିଟା ମୁଁ ଖେଦି ଦେଇଥିଲି।
ଖେଦି ଦେଇଥିଲୁ?
ମୁଁ କହିଲି ଘରୁ ବାହାର, ମତେ ପୋଷୁନାହାନ୍ତି, ତାଙ୍କୁ କେତେ ପୋଷିବେ? କିଛି କାମ କରୁନାହାନ୍ତି, ଧନ୍ଦା କରୁନାହାନ୍ତି।
କିଛି କାମ କରୁନାହାନ୍ତି, ସେ କ'ଣ କାମ କରନ୍ତି ତୋର?
ହଁ, କାମ କରିନେ ପଇସା ଆସିବ।
ତ ଆମେ ବର୍ତ୍ତମାନ ଖାଇଦେଇକି ଷ୍ଟୁଡ଼ିଓ ଯିବା। ଆଉ ଷ୍ଟୁଡ଼ିଓ ଗଲା ପରେ ବାକି କାମ। ଆଉ ବର୍ଷା ବେଙ୍ଗଲୋର ମାନେ ଅଲଗା ପ୍ରକାର ହେଉଛି, କୋଉଦିନ କେଉଁ ହେବ କିଛି ମାନେ କହିହେବନି। ଚିକେନ୍ ନୁଡଲ୍ସ ଆସିଗଲା, ନୁଡଲ୍ସ।
ବର୍ତ୍ତମାନ ମୁଁ ଆଗେ ଖାଇବି, ମୁଁ ତ ପେଟ କାଟିବ। ମୁଁ ଆଗେ ଖାଇବି। କୁକୁଡ଼ାଟା ପଳଉଥିଲା, ତାକୁ ଡାକିକି ଆଣି ରାନ୍ଧି ଦେଇଛନ୍ତି।
ଦେଖୁନି ଅଛି ନା ପଳଉଛି?
ଚିତ୍କାର କରୁଛି ପାଟି ଭିତରେ।
ଏ ବାବା!
ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ।
ଅଣ୍ଡା ବି ଅଛି।
ଚିକେନଟା ଯେଉଁ ପଳଉଥିଲା, ଅଣ୍ଡା ଦେଇଦେଇ ପଳେଇଲା ବୋଧେ।
ଏକା ସାଙ୍ଗରେ ମିଶି ଦେଇଛନ୍ତି, ସେଇ ଘାସ ଖାଉଥିଲା ତାକୁ ଖାଇଦିଅ।
ଚାଲ, ମୁଁ ବି ଖାଉଛି, ଖାଇସାରିଲା ପରେ ମାନେ ଦେଖା ହବ। ଆଉ ମସରୁମ୍ ଚିଲିଟା ବଢ଼ିଆ ଲାଗୁଛି, ପୁରା ଗରମ ଗରମ। ପଖାଳ ଧୀରେ ଖାଉନୁ ବେ।
ପଳେଇବ।
କୁକୁଡ଼ା ପଳେଇବ।